ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଦେଖନ୍ତୁ, finally publication of a provisional result for the written test held on 30/1/2022ରେ। ଜାନୁଆରୀ 30ରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍, ଆପଣଙ୍କର ଗ୍ରୁପ୍ ସିର ଯେଉଁ ଏକ୍ଜାମ୍ ହେଇଥିଲା, ଯେଉଁଥିରେ ଆପଣଙ୍କର ଥିଲା ଆମର ଏକ୍ସାଇଜ୍ କନଷ୍ଟେବଲ, ARI, ଅମିନ, ଆପଣଙ୍କର ଫରେଷ୍ଟ ଗାର୍ଡ, ତ ତାର ରେଜଲ୍ଟ ଆସିସାରିଛି। ଏ ବିଷୟରେ ପୁରା ଡିଟେଲ ଡିସ୍କସନ୍ କରିବା। ଆଉ ଆପଣଙ୍କର ଯେଉଁ ଆଗକୁ ଆସିବା ପାଇଁ ଯାଉଛି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ତାର ଭ୍ୟାକେନ୍ସି କେବେ ଆସିବାକୁ ଯାଉଛି, ତାର ମଧ୍ୟ ପୁରା ଡିଟେଲ ଡିସ୍କସନ୍ କରିବା। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ତା ପୂର୍ବରୁ ଏଇଠି ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ବି ଅନଏକାଡେମୀ ତରଫରୁ ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, OSSSC ହଉ, OPSC ହଉ, ASO exam ହଉ, ତ ତା ପାଇଁ ଆମର ଗୋଟେ ବହୁତ ହି ବଡ଼ ଅଫର୍, 20%ର ଡିସକାଉଣ୍ଟ ଆପଣମାନଙ୍କୁ ମିଳିପାରିବ ଯଦି ଆପଣମାନେ ମେ 19 12ଟା ପୂର୍ବରୁ ଜଏନ୍ କରୁଛନ୍ତି। ରାତି 12ଟା ପୂର୍ବରୁ ଯଦି ଆପଣମାନେ ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମିଳିପାରିବ। ତା ସହିତ ଆପଣମାନଙ୍କୁ ମ୍ୟାଥ୍ସ, ରିଜନିଂ, ଓଡ଼ିଆ, ଇଂଲିଶ ବୁକ୍ସ ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। କୁମାର 45, KUMAR45, ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମିଳିବ। ତା ସହିତ ମ୍ୟାଥ୍, ରିଜନିଂ ଏସବୁ ବୁକ୍ସ ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। OPSC ବ୍ୟାଚ୍ରେ ଜଏନ୍ କଲେ ଆପଣମାନେ ଓଡ଼ିଶା ସିଭିଲ୍ ସର୍ଭିସ୍, ASO, OSSSC ସବୁ ଏକ୍ଜାମ୍ ପାଇଁ ଆପଣମାନେ ପଢ଼ିପାରିବେ। ଇଏ ରହୁଛି ଆମର ଓଡ଼ିଶା ଟିଚିଂ ଏକ୍ଜାମ୍। ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ ମଧ୍ୟ ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। ଦେଖନ୍ତୁ, ଇଏ ରହୁଛି ଆକ୍ଚୁଆଲି କୋର୍ସ ଫି OPSCର, କିନ୍ତୁ କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 20%ର ଡିସକାଉଣ୍ଟ ମଧ୍ୟ ମିଳିଯିବ। ଦେଖନ୍ତୁ, ଏବେ ଆସନ୍ତୁ ଦେଖିବା କ'ଣ ରହିଛି। ଦେଖନ୍ତୁ, ଯେଉଁମାନେ ବି କ୍ୟାଣ୍ଡିଡେଟ୍ ସିଲେକ୍ଟ ହୋଇଛନ୍ତି, list of candidate bearing roll number provisionally shortlisted for the physical efficiency test, physical standard measurement test ଆଉ verification of original documents। ତ ଏସବୁ ପାଇଁ ଦେଖନ୍ତୁ, ଭେରିଫିକେସନ୍ ଅରିଜିନାଲ ଡକୁମେଣ୍ଟ କେଉଁମାନଙ୍କର ହେବ? ଯେଉଁମାନଙ୍କର ARI ପାଇଁ ଆପ୍ଲାଏ କରିଛନ୍ତି, ଯେଉଁଗୁଡ଼ାକରେ ଫିଜିକାଲ ନାହିଁ। ଆଉ ଏଠି ଯେଉଁମାନେ ଫିଜିକାଲ ପାଇଁ କେଉଁ କେଉଁ ଗୁଡ଼ାଙ୍କର ଆସିଛି ଏଠି ନା, ଯେଉଁମାନଙ୍କର ରହିଥିଲା କ'ଣ, ଯେଉଁମାନେ ଆପ୍ଲାଏ କରିଥିଲେ ଆମର ଫରେଷ୍ଟ ଗାର୍ଡ ହେଲା କି ଆପଣଙ୍କର ଏକ୍ସାଇଜ କନଷ୍ଟେବଲ ହେଲା, ତ ସେଇମାନଙ୍କ ପାଇଁ ଏଠି ଆସିଛି। ଯେଉଁମାନଙ୍କର physical test measurement, physical efficiency test ଆଉ ଷ୍ଟାଣ୍ଡାର୍ଡ ଟେଷ୍ଟ ପାଇଁ ଆସିଛି ଏଠି ରେଜଲ୍ଟ। ତା ସହିତ ଆପଣମାନେ ଏଠି ଆପଣଙ୍କର ଚେକ୍ କରିପାରିବେ ଆପଣଙ୍କ ରୋଲ୍ ନମ୍ବର। ତ ଆପଣମାନେ ପୁରା ଏଇ PDFକୁ ଡାଉନଲୋଡ୍ କରନ୍ତୁ osssc.gov.inକୁ ଯାଇକି। ଏଠି ଆପଣମାନେ ଆପଣଙ୍କ ରୋଲ୍ ନମ୍ବର ଚେକ୍ କରନ୍ତୁ। ଯେଉଁମାନେ ବି ଏଥିରେ ସିଲେକ୍ଟ ହୋଇଛନ୍ତି, ସେମାନଙ୍କ ରୋଲ୍ ନମ୍ବର ଏଇ ପେଜ୍ରେ ଆସିଯିବ। ତ ଯଦି ଆପଣଙ୍କ ରୋଲ୍ ନମ୍ବର ଏଇ ପେଜ୍ରେ ଅଛି, ତାହେଲେ ଆପଣମାନେ ସିଲେକ୍ଟ ହୋଇଛନ୍ତି। ତ ଆପଣମାନେ ଆପଣଙ୍କ ରୋଲ୍ ନମ୍ବରକୁ ଏଠୁ ଚେକ୍ କରନ୍ତୁ। ବାକି ରହିଲା, ଇଏ ତ ଗଲା ଆପଣଙ୍କର OSSSC group C result କଥା। ବାକି ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ କଥା କହିବି ଯେ ଆଗକୁ ଆପଣଙ୍କର ଯେଉଁ ରହିଛି କ'ଣ ନା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ତ ତାର ନୋଟିଫିକେସନ୍ କେବେ ଆସିବ, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ। ଦେଖନ୍ତୁ, ୟାର ରେଜଲ୍ଟ ଆସିବାର ଥିଲା ମେ 2022ରେ। ମେ ମନ୍ଥ 2022ରେ ଯେହେତୁ ୟାର ରେଜଲ୍ଟ ଆସିବାର ଥିଲା, ତ ଇଏ ରେଜଲ୍ଟ ଆସିଗଲା ମେ ମନ୍ଥରେ। ତ ଆପଣମାନେ ଏଇ ମନ୍ଥର ଲାଷ୍ଟ ୱିକ୍ ଅପେକ୍ଷା କରନ୍ତୁ। ଯଦି ନ ଆସୁଛି, ଜୁନ୍ ମାସକୁ ଛାଡ଼ି ଦିଅନ୍ତୁ, ଜୁଲାଇ ମାସରେ, ଜୁନ୍ ଲାଷ୍ଟ ସୁଦ୍ଧା, ରଜ ପରେ କି ନହେଲେ ଆପଣଙ୍କର ଜୁଲାଇ ମାସରେ ଆପଣଙ୍କର ଦେଖିବା ପାଇଁ ମିଳିବ OSSSC junior revenue assistant, ଯେଉଁଟା ନୂଆ ପୋଷ୍ଟ ଏବେ କ୍ରିଏଟ୍ କରାଯାଇଛି। ତ ବାସ୍, ଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଜୟ ଶ୍ରୀରାମ।